ନୃଶଂସ ସାଜିଲେ ସ୍ୱାମୀ ଏବଂ ପୁଅ। ସାମାନ୍ୟ ପାରିବାରିକ କଳହକୁ କେନ୍ଦ୍ର କରି ଅତି ନିର୍ଦ୍ଦୟ ଭାବରେ ସ୍ତ୍ରୀକୁ ବାଡ଼େଇ ବାଡ଼େଇ କରିଲେ ହତ୍ୟା। ହତ୍ୟାକାଣ୍ଡ ଭିଆଇବା ପରେ ସ୍ୱାମୀ ଏବଂ ପୁଅ ଫେରାର। ତେବେ ଏଭଳି ଏକ ଘଟଣା ଘଟିଛି ଉଦଳା ଥାନା ଦିଘିନୁଆସାହି ଗ୍ରାମରେ। ପାରିବାରିକ କଳହ ନେଲା ଉଗ୍ର ରୂପ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଟଙ୍କା ନେଣଦେଣକୁ ନେଇ କଥା କଟାକଟି ହେବା ପରେ ଅତି ନିର୍ଦ୍ଦୟ ଭାବରେ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ହତ୍ୟା କରିଲେ ସ୍ୱାମୀ ଏବଂ ପୁଅ। ଉଦଳା ଥାନା ଦିଘିନୁଆସାହି ଗ୍ରାମର ଚନ୍ଦ୍ରକାନ୍ତି ବେହେରା ଗତକାଲି ରାତିରେ ଘରେ ଥିବା ବେଳେ କିଛି ଟଙ୍କା ନେଣଦେଣକୁ ନେଇ ତାଙ୍କ ସ୍ୱାମୀ ଛତିଶ ବେହେରାଙ୍କ ସହିତ କଥା କଟାକଟି ହୋଇଥିଲା। ତେବେ କଥା କଟାକଟି ହେବା ପରେ ସ୍ୱାମୀ ଛତିଶ ବେହେରା ଏବଂ ପୁଅ କାର୍ତ୍ତିକ ବେହେରା ଅତି ନିର୍ଦ୍ଦୟ ଭାବରେ ଚନ୍ଦ୍ରକାନ୍ତିକୁ ବାଡ଼େଇ ବାଡ଼େଇ ଗୁରୁତର କରିଥିଲେ। ପରେ ତାଙ୍କ ପାଟିରେ ବିଷ ଦେଇ ଦେଇଥିଲେ। ସେ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ବାରିପଦାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବାରିପଦାରେ ଚନ୍ଦ୍ରକାନ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଚନ୍ଦ୍ରକାନ୍ତିଙ୍କ ଭାଇ ତାଙ୍କ ଭଉଣୀକୁ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ କରିଛନ୍ତି।
ହଁ, ମୋ ଭଉଣୀ ମରିଯାଇଛି ବୋଲି ଯେ କିସ ହେଲା ନା, ତା ପୁଅ ପିଟିଛି ତାକୁ, ତା ସ୍ୱାମୀ ପିଟିଛି ତାକୁ, ଦୁଇ ଜଣ ହେଇକି ପିଟି ପୁଟାକି ତାପରେ ତାକୁ ହସ୍ପିଟାଲ ଯେତେବେଳେ ନେଲେ, ସେତେବେଳେ ଫୋନ୍ କରିକି ପୁରା ମୋତେ ବି କହିନାହାନ୍ତି, ମୋ ସାନ ଭଉଣୀକି କଲେ। ମୋ ସାନ ଭଉଣୀ ଫେର ଆମ ଘରକୁ ଫୋନ୍ କଲା ଯେ ଏରକ ନାନୀକି ମାରି ଦେଇଛନ୍ତି। ସେଇଠୁ ଆମେ ଜାଣିଲେ ଆଉ ଆସ୍ତେ ଆସ୍ତେ। ଆଉ
କାହିଁକି ପିଟି ପିଟି ମାରିଲେ?
ସାର୍, ସିଏ ନେଇଥିଲା ମୋ ନାନୀ କତିରୁ 7,000 ଟଙ୍କା ମଦ ଆଣିବା ଲାଗି। ସିଏ ହେଉଛନ୍ତି ମଦ କାଉଣ୍ଟର ବାଲା। ମୋ ନାନୀ ଯେତେବେଳେ ସେଇ ପଇସାଟା ମାଗିଛି, ସେଇଥିପାଇଁ ଗଣ୍ଡଗୋଳ ହେଇଛି ଆଉ ଦୁଇ ଜଣଙ୍କ ଭିତରେ ପିଟିଛନ୍ତି ତାକୁ। ଆଉ
କ'ଣ ଏଫଆଇଆର ଦେଇଛନ୍ତି?
ସେଇ କଥା ନେଇକି ପିଟିକି ମାରି ଦେଇଛନ୍ତି ବୋଲି ଦେଇଛି। ଆଉ ନା ସାର୍, ସେଟା ଜାଣିନାହିଁ ମୁଁ, କାହିଁ ମିଛ କହିବି।
ଏଫଆଇଆର କ'ଣ ଦେଇଛନ୍ତି ଉଦଳା ଥାନାରେ?
ପିଟି ପିଟି ମାରି ଦେଇଛନ୍ତି, ତା ପାଟିରେ ପୁରା ବିଷ ପୁରେଇ ଦେଇଛନ୍ତି। ଆଉ ଲାଷ୍ଟରେ ମରିଗଲା ପରେ ବିଷ ପୁରେଇ ଦେଇକି କହିଲେ ସେ ବିଷ ଖାଇ ଦେଇଛି, ଆଉ ବିଷ ଖାଇକି ମରିଗଲା। ବାପ ପୁଅ, ତାଙ୍କ ବୋଉ ବି ଅଛି, ସତୀଶ କୁମାର ବେହେରା, କାର୍ତ୍ତିକ ବେହେରା, ତା ବୋଉ ସେ କାର୍ତ୍ତିକ ବେହେରାର ସ୍ତ୍ରୀ।
ପୂର୍ବରୁ ଝଗଡ଼ା ହୁଏ କି?
ବହୁତ ଥର ସାର୍ ତାକୁ ପିଟିକି ବାହାର କରିଛନ୍ତି। ସିଏ ଆସିକି ଦାଣ୍ଡରେ ବଇଥିବ, ମୋତେ ଡାକିନେ, ମୁଁ ଆସିକି ବୁଝାସୁଝା କରିକି ତାକୁ ରଖିବି। 10-12 ଥର ଖଣ୍ଡେ ହେଇଛି ସାର୍ ଆଗରୁ। ସବୁବେଳେ ତାକୁ ପିଟନ୍ତି, ଖାଲି ଅତ୍ୟାଚାର, ମାନେ ସବୁବେଳେ ମଦ ଖାଇଦେଲେ ବାପ ପୁଅ ତେଣିକି ଚଲେଇଲେ। ଆଉ
ଅନ୍ୟପଟେ ଘଟଣା ଘଟାଇବା ପରେ ଉଭୟ ସ୍ୱାମୀ ଏବଂ ପୁଅ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଘଟଣାଟି କ'ଣ କୁହନ୍ତୁ?
ଯାଇଛି ଯେ ତାଙ୍କର ପଇସା ପତ୍ର ଦିଆ ନିଆ ସ୍ୱାମୀ ସ୍ତ୍ରୀର, ତାଙ୍କର କ'ଣ ଇଏ ପଇସା ମାଗିଛି, ତାପରେ ଚାପଡ଼ିବା ପଡ଼ୁଛି, ତାପରେ ବିଷ ଏ ସାର ଅଣା ହେଇଥିବ, ତାପରେ ଏମାନେ ବିଲରେ ଥିଲେ, ବହୁତ ଧରିକି ପିଇ ଦେଇছে। ସେଠି ମୋତେ ଫୋନ୍ କଲା ବେଳକୁ ଏଠି ଆସି ଦେଖିଲା ବେଳକୁ ଅବସ୍ଥା ଏଇଆ।
ତେବେ ବାଡ଼େଇ ବାଡ଼େଇ ହତ୍ୟା କରିବା ଘଟଣାକୁ ଚନ୍ଦ୍ରକାନ୍ତିଙ୍କ ଶ୍ୱଶୁର ଅସ୍ୱୀକାର କରିଛନ୍ତି। ଉଦଳା ପୋଲିସ ବର୍ତ୍ତମାନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ସକାଳୁ ଶୁଣିବାକୁ ପାଇଲୁ କି ଯେ ଯାହାକୁ ମାରିଛନ୍ତି ତାଙ୍କ ପୁଅ ଆଉ ତାଙ୍କ ସ୍ୱାମୀ ଫୋନ୍ କରି କହିଲେ କି ପିଟାମାରା କ'ଣ କରିଥିଲୁ। ତାପରେ ଆମେ ହସ୍ପିଟାଲ, ଉଦୟ ହସ୍ପିଟାଲ ନେଇଗଲୁ। ତାପରେ ବାରିପଦା ସେ ରେଫର କରିଦେଲେ ଆଉ ସେ ମରିଗଲେ। ସେଟା ଖବର ଦେଲେ ଆମକୁ, ଆମେ ଜାଣିଲୁ ସେଇଟା।
କ'ଣ ପାଇଁ ପିଟାମରା କରିଥିଲେ?
ସେଇଟା ଆମେ ଜାଣିନୁ। ସେଇଟା ପ୍ରାୟ ଟାଇମ୍ ତ ଝଗଡ଼ା ଝାଟି ଲାଗନ୍ତି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ପିଟିକି ମାରି ଦେଇଛନ୍ତି ଆଉ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ ଖବର।